ଘର ଭିତରେ ଘିଚିଦେଲା, ମୁଁ ତ ପାରୁନି। ସେଠୁ ମୁଁ ଏ ବାଟ ମୁହଁରେ ଠିଆ ହେଇଥିଲି। ଯେତେବେଳେ ବାଟ ମୁହଁରେ ଠିଆ ହେଇଥିଲି, ସେଇଟା କଣଟା ଆଉ ସେଠି ତାକୁ ସେ ପେଲିଦେଲା କି ପୁଅ ଇଏ କାଚରେ ମାରିଦେଲା, ମୁଁ ସେଇଟା ଟିକେ ଜାଣିନି। ଆଉ ଯଦି ସୁନା ହାରଟା ଯେତେବେଳେ ଘିଞ୍ଚିଦେଲା, ମୋ ପୁଅ କହିଲା, ମାଲୋ ମରିଗଲି।
ଗଲାବେଳକୁ କ'ଣ ଦେଖିଲେ?
ଦେଖିଲି, ରକ୍ତ ଦେଖିଲି, ସୁନା ହାର ଘିଞ୍ଚିଦେଲା ଯେ ଛଡ଼େଇଲି।
ସାମାନ୍ୟ ଘରୋଇ କଥାକୁ କେନ୍ଦ୍ରକରି ଜଣେ ପିଶାଚୀ ସ୍ତ୍ରୀ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ରାତିରେ ଗ୍ରାମର ଦୁଷ୍ମନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀ ଖୁଲଣା ସାହୁ ବିଭତ୍ସ ଭାବରେ ହତ୍ୟା କରିଛି, ଯାହାକି ମାଂସ ରୋଷେଇକୁ କେନ୍ଦ୍ରକରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ଝଗଡ଼ା ଏତେ ତୀବ୍ର ରୂପ ଧାରଣ କରିଥିଲା ଯେ ସ୍ତ୍ରୀ ଖୁଲଣା ସ୍ୱାମୀ ଦୁଷ୍ମନ୍ତଙ୍କୁ ପ୍ରଥମେ ଲଣ୍ଠନ କାଚରେ ଦେହକୁ ଭୁସି ଦେବା ସହ ତାଙ୍କ ଯୌନାଙ୍ଗକୁ ଧରି ଘୋଷାଡ଼ି ଆଣିଥିଲା। ତେବେ ଚିତ୍କାର ଶୁଣି ଦୁଷ୍ମନ୍ତଙ୍କ ମା ପ୍ରମୋଦା ଅନ୍ୟ ଏକ ଘରୁ ଚାଲି ଆସିଥିଲେ ଏବଂ ପାଖ ପଡ଼ୋଶୀକୁ ଡାକ ପକାଇ ଗୁରୁତର ଅବସ୍ଥାରେ ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ଚିକିତ୍ସାର କିଛି ସମୟ ପୂର୍ବରୁ ଦୁଷ୍ମନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଘଟଣା ସମ୍ପର୍କରେ ମୃତକଙ୍କ ମା ପ୍ରମୋଦା ସାହୁଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ତ୍ରୀ ଖୁଲଣାକୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଦିନ ଥିଲା ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସାବିତ୍ରୀ ଯମ ପାଖରୁ ସତ୍ୟବାନଙ୍କୁ ବଞ୍ଚାଇ ଆଣିଥିଲେ, କିନ୍ତୁ ଆଜିର ଆଧୁନିକତାର ଛାପରେ ସବୁକିଛି ଓଲଟା ହୋଇଯାଇଛି, ଯାହାକି ନିଜର ସ୍ୱାମୀଙ୍କୁ ବିଭତ୍ସ ଭାବେ ହତ୍ୟା କରିଛି ଜଣେ ପିଶାଚୀ ସ୍ତ୍ରୀ। ତେଣୁ ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ପୁଅ ସେ ଆଣିଲା ସେଟ୍ଟେ, ତାଙ୍କର ସେଟ୍ଟା ଆଣିଲେ ଯେ କହିଲା ଦେବୁ ଟିକେ ନିକେଇ। ସେ ମାଉଁସ ଆଣିଥିଲା ଟିକେ କରି କୁରା ଦେଲା। ଇଏ ତାକୁ ଯାହା ନ ତାପରେ ଶୋଧିଲା, ଆଉ ତୁ ତ ଯେଉଁ ପାଣ ପୁକୁରାଟା, ଆଉ ପାଣ ପୁକୁରାଟା ତୁ ପାଣ କତିରେ ଖା, ତୋ ବୋପାର ଠିକ୍ ନାହିଁ। ଯାହା ନ ତାପରେ ଶୋଧିଲା। ଆଉ ଶୋଧିଲା ଯେ ଇଏ ସେଠୁ ଟିକେ ଡେଇଁଲା। ସେଠୁ କହିଲା, ତୁ ବଡ଼ଗିଆ କ'ଣ ଦେଉଛୁ କି? ସେଠୁ କହିଲା, ମୁଁ ଦେଉନି ତ, ଏଇଟା ପିଆଜ ଦେଖି ଯାଇଥିବ, ଦେଖିଥିବ, ପଡ଼ିଥିବ। ଆଉ ଏଇଟା ପିଆଜ, ବାଇଗଣ, ଉଲି, ଏଇଟା କିଏ ଦେଉଛି? ତେଲ ଲୁଣ ତୋ ବୋପା ଦେଉଛି? ସେ କହିଲା, ଏଠି ବୋହି ନେବୁ, ମୁଁ ଯେତେ ଆଣିବି ସବୁ ବୋହି ନେବୁ କି? ସେଠୁ କହିବୁ କିଛି ଦେଇନି, କିଛି ଦେଉନି।
କ'ଣ ହେଲା, କେମିତି କ'ଣ ହେଲା?
ସେଠୁ ପଦେ ପଦେ ହେଲେ, ପଦେ ପଦେ ଏଇ ଘରେ ହେଲେ, ଏ ଘରେ ଏମିତି ହେଲେ। ଦୁସହରା ମୋ ପୁଅ ଆଣିକିରି ମୋ ବାଟ ମୁହଁରେ ଢାଳିଦେଲା। ଢାଳିଦେଲାନି, ଗୋଟେ ଗାଙ୍ଗୁଲାରେ ଆଣିଥିଲା। କହିଲା, ପୁକୁରା ମୋ ଗାଙ୍ଗୁଲା ଦେ, ପୁକୁରା ତୋ ଜିନିଷ ନେ, ମୋ ଗାଙ୍ଗୁଲା ଦେ। ସେଠୁ ସେ ଢାଳି ଦେଇକି ସେଠି ତାକୁ ଦେଇଦେଲା। ଦେଇଦେଲା, ସେଠୁ ସିଏ ଫେର କଳି ପଦେ ପଦେ, ଯାହା ନ ଆସନ୍ତୁ ତାର ଅବାଗିଆ ଅବାଗିଆ କଳି ହେଲେ ଦିହାଙ୍କ। ଆଉ ସେଠୁ ତାକୁ ଘର ଭିତରେ ଘିଞ୍ଚି ନେଲା। ଘର ଭିତରେ ଘିଞ୍ଚି ନେଲା, ମୁଁ ତ ପାରୁନି। ସେଠୁ ମୁଁ ବାଟ ମୁହଁରେ ଠିଆ ହେଇଥିଲି। ଯେତେବେଳେ ବାଟ ମୁହଁରେ ଠିଆ ହେଇଥିଲି, ସେଇଟା କଣଟା ଆଉ ସେଠି ତାକୁ ସେ ପେଲିଦେଲା କି ପୁଅ ଇଏ କାଚରେ ମାରିଦେଲା, ମୁଁ ସେଇଟା ଟିକେ ଜାଣିନି। ଆଉ ଯଦି ସୁନା ହାରଟା ଯେତେବେଳେ ଘିଞ୍ଚିଦେଲା, ମୋ ପୁଅ କହିଲା, ମାଲୋ ମରିଗଲି।
ଗଲାବେଳକୁ କ'ଣ ଦେଖିଲେ?
ଦେଖିଲି, ରକ୍ତ ଦେଖିଲି, ସୁନା ହାର ଘିଞ୍ଚିଦେଲା ଯେ ଛଡ଼େଇଲି।
ଆଉ
ଏଇଟା ପରା ସେଇଟା କାଚ ଏଇଟା ପଶିଛି।
କୋଉଠି କାଚ ପଶିଲା?
ଏଇଠି। ଏଇଟା ସେ କାଚରେ ମାରିଦେଇଛି କି ସେଇ କାଚରେ ଆମ୍ପି ଦେଇଛି, ମୁଁ ସେଇଟା କହିପାରିବିନି। ସୁନା ହାର ଘିଞ୍ଚିଦେଲା, ଆଉ ଏଇ କାଚରାରେ ସେ ମାରିଛି କି କାଚରେ ଆମ୍ପି ଦେଇଛି, ମୁଁ କହିପାରିବିନି। ସେଇଟା ସେଇ କଣରେ ଦୁଶୁନି ପୁରା, ନାଭିଟା ଅଛି, ସେଠି କାଚରା ଅଛି। ବ୍ଲଡ଼ ଯେ ପୁଅ କହନି କହନି, ମୋ ମୁଣ୍ଡ ଦେହ ହାତ କ'ଣ ହେଲା, ମୁଁ ଉତ୍ତର କିଛି ଆଉ କରିପାରିବିନି। ଗୋଟେ ଯୋଡ଼େ ନୁଙ୍ଗି, ଗୋଟେ ନୁଙ୍ଗି, ତଉଲିଆ ତିନିଟା, ଛାଇଆ ଗୋଟେ ବୁଡ଼ିଗଲା। ଆଉ ସେଥିରେ ସେ ବଞ୍ଚିବନି ମାସ, ସେ ପୁଣି ହଗି ମୁତି ପକେଇଲା। ସେଠୁ ତାକୁ ଫଲ୍ସ କରିକି ଆମ୍ବୁଲାନ୍ସ ଗାଡ଼ିରେ ଡାକିକି ପଠେଇଦେଲେ। ହେଠୁ ପଠେଇ ଦେଇକି ହେଠୁ ସେ ଡାକ୍ତର ଦେଖିଲା, ସେତେବେଳକୁ ଜୀବନ ଥିଲା। ସେଠୁ ଡାକ୍ତର ଚାରିଟା ଦୁଇଟା ତିନିଟା ଇଞ୍ଜେକ୍ସନ୍ ଦେଲା। ସେଠୁ ତ ସେଠୁ ଠକ୍ ହେଇକି ରହିଲା। କହିଲା, ମା ପାଣି ଦେ, ମୋ ଗୋଡ଼ଟା ସାଉଁଳି ଦେ, ପାଣି ଦେ, ସାଉଁଳି ଦେ। ସେଠୁ ମୁଁ ତ ସାଉଁଳି ଦେଲି, ପାଣି ଦେଲି। ସେଠୁ ଉପରେ ଆଉ ଫ୍ୟାନ୍ଟା ସେ ବନ୍ଦ କରିଦେଲି। ସେଠୁ ସେ ତଳେ ଶୋଇପଡ଼ିଲା। ଆଉ ତଳେ ଯେମିତି ଶୋଇପଡ଼ିଲା, ମୁଁ କହିଲି, ମୋ ବୋପାଟା ମୋ ଧନଟା ତଳେ ଶୋଉନି, ଆଉ ଘଷିଦେବି କେମିତି? ସେଠୁ କହିଲା, ମୋ ପେଟଟା କ'ଣ ହେଇଯାଉଛି, ମୋ ପେଟଟା କ'ଣ ହେଇଯାଉଛି। ମୋ ପୁଅ କହିଲା। ମୁଁ ସେଠି ବଇଛି, ତା ମାଇପ ଏକର ହେକର ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଛି। ସେଠୁ ମୁଁ କହିଲି, ଆଉ ଗଲି ଏତିକି କପଡ଼ା ତାଙ୍କର ଆଣିଲି, ଆଣିଲି ତା ପେଟରେ ଓଦା କନାଟା ପକେଇଦେଲି। କହିଲି, ଗ୍ୟାଷ୍ଟ୍ରିକ୍ କାଳେ ହେଉଥିବ।
ଚାଲ ଚାଲ।
ଏତିକି ଏତିକି ଏତିକି, ଚାଲ, ବନ୍ଦ କର।
ଢାଙ୍ଗ ଢାଙ୍ଗ।
ଚାଲ।
ସେଇଠି ଦୂରିଆ ଚାଲ। ଭାଇ, ଉଠ ଉଠ ଉଠ।
ଏ ଯୋଉ କ'ଣ ହବ ତାର?
ହଁ, ତମେ ସାଇଡରେ ଥାଅ।
ତମେ ଥାଅ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।